ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 5 ଅଗଷ୍ଟ ଦିନେ ବରପାଲି ସରକାରୀ ଡାକ୍ତରଖାନାରେ 9 ବର୍ଷୀୟ ପିଲାକେ ଚିକିତ୍ସା ଲାଗି ଅଣାଯାଇଥିଲା। ଉକ୍ତ ପିଲା ବରପାଲି ବ୍ଲକ ତିଲେଇମାଲ ପଞ୍ଚାୟତର ଗାଁ ବାନ୍ଦୁମୁଡ଼ାର ନିବାସୀ। ତାର ଅବସ୍ଥା ଦେଖିକରି ଡ୍ୟୁଟିରେ ଥିବା ଡାକ୍ତର ତାକେ ସିଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଲେ। ସେ ପିଲାକେ ନୂଆ ବନିଥିବା ବିଲ୍ଡିଂର ଶିଶୁ ବିଭାଗରେ ରଖାଯାଇଥିଲା। ଉକ୍ତ ବିଭାଗରେ ଆଉ ଭିଲ୍ ଜଣେ ଛୁଆ ଆଡମିଟ୍ ଥିଲା, ଯାହା ସୂତ୍ର କହୁଛେ। ପରେ ବାନ୍ଦୁମୁଡ଼ାର ଛୁଆକେ ବରଗଡ଼ ପଠାଇ ଦିଆଗଲା। ବରଗଡ଼ର ହସ୍ପିଟାଲରେ ସେ ଛୁଆର ସ୍ୱାବ୍ ଟେଷ୍ଟ କଲା ପରେ ସେ କରୋନା ପଜିଟିଭ୍ ବାହାରିଲା, ଯାହାର ସୂଚନା କାଲି 9 ଅଗଷ୍ଟ ଦିନେ ବାହାରିଥିଲା। କିନ୍ତୁ ସବୁ କିଛି ଜାଣିଲା ପରେ ବି ବରପାଲି ହସ୍ପିଟାଲର ଉକ୍ତ ୱାର୍ଡକେ ନ ସେନେତାଇଜ୍ କରାଗଲା, ନ ଶିଶୁ ୱାର୍ଡକେ ସଟ୍ଡାଉନ୍ କରାଗଲା। ସୂତ୍ର କହୁଛେ ଯେ ହସ୍ପିଟାଲର ପ୍ରାୟ ସଭେ ଷ୍ଟାଫର ଟେଷ୍ଟ ପରୀକ୍ଷା ପଠାଯାଇଛେ ଆଉ ଡାକ୍ତରର ଆଜି ଟେଷ୍ଟ ପଠାଯିବା। ତ ପ୍ରଶ୍ନ ଉଠୁଛେ ଯେ ଏତେ ଖାମଖିଆଲି କାଇଁକରି और କାହାର ଭୁଲ? ଅନ୍ୟ ଆଡ଼େ ବାନ୍ଦୁମୁଡ଼ାର ଉକ୍ତ ଘର କି ଗଲି କେ ଖବର ଛାଡ଼ବାର ତକ ସଟ୍ଡାଉନ୍ ଭିଲ୍ କରା ନାଇଁ ଯାଇଥାଇ। ତ ସେନାର କର୍ତ୍ତୃପକ୍ଷ କାଣା କରୁଛନ୍? ଦୁହିଁ ପ୍ରଶ୍ନ ଗଭୀର ଆଏ ଆଉ ତାର ଉତ୍ତର ମାଗୁଛନ୍ ଗାଁ ଲୋକେ ଆଉ ବରପାଲିବାସୀ। ସମକେ ଭୟ ଅଛେ ଯେ କାଲି ବରପାଲି ଗଞ୍ଜାମ, ଖୋର୍ଦ୍ଧା କି କଣ୍ଟାପାଲି ନାଇଁ ହେଇଯାଉ। ପ୍ରଶାସନକେ ଆମର ବିନମ୍ର ଅନୁରୋଧ ଯେ ହେନ୍ତା କାମରେ ଶୀଘ୍ର ପଦକ୍ଷେପ ନେବେ।